ସେଫ୍ ହେଉଛି ହୋଟେଲ ଏମ୍ପାୟାର।
ନୂଆ ବର୍ଷ ତ ଆରମ୍ଭ ହେଇଗଲା, ଆଉ ଅଳ୍ପ ଦିନ ପରେ ଆପଣଙ୍କର ଜୋରସୋରରେ କାର୍ଯ୍ୟକ୍ରମ ହେବ। କ'ଣ ସବୁ ରହିଛି?
ଏଥର ଆମେ 2023ରେ ଦୁଇଟା ଇଭେଣ୍ଟ କରୁଛୁ। ଫାର୍ଷ୍ଟ ଇଭେଣ୍ଟ ହେଉଛି ଆମେ ଗୋଟେ ପ୍ରି କ୍ରିସମାସ୍ କାର୍ନିଭାଲ୍ କରୁଛୁ, ଯେଉଁଟାକି 25thରେ ହେବା କଥା, ଆମେ 24thରେ କରୁଛୁ because of Sunday ରହୁଛି। ଯେଉଁମାନେ ଫୁଡ଼ି ଲଭର୍ ମାନେ, ସେମାନେ ଫୁଲି ଏନ୍ଜୟ କରିବେ ସଣ୍ଡେ ଇଭିନିଂରେ। ତା ଭିତରେ ଆମେ ଦୁଇଟା ସେଗମେଣ୍ଟ କରିଛୁ, ଗୋଟେ ହେଉଛି କିଡ୍ ସେଗମେଣ୍ଟ, ଗୋଟେ ହେଉଛି କପଲ୍ ସେଗମେଣ୍ଟ। କିଡ୍ ସେଗମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମେ କରିଛୁ, ଲାଇକ୍ ଗେମ୍ ରଖିଛୁ, ଫନ୍ ରଖିଛୁ, ଡ୍ୟାନ୍ସ, ଟାଟୁ ରଖିଛୁ, ମ୍ୟାଜିକ୍ ଶୋ ରଖିଛୁ, ଯେଉଁ ଛୋଟ ଛୋଟ ପିଲାମାନେ ଫୁଲି ଏଣ୍ଟରଟେନମେଣ୍ଟ କରିବା ପାଇଁ ଏବଂ ତାଙ୍କ ପାଇଁ ଗୋଟେ ଯେଉଁ ଛୋଟ ଛୋଟ ପିଲାମାନେ ଭଲ ପାଆନ୍ତି ଯେଉଁ ଖାଇବାକୁ ନେଇକରି, ସେ ଟାଇପ୍ର ଗୋଟେ ଇଲାବୋରେଟ୍ ବୁଫେ ରଖିଛୁ ସେମାନଙ୍କ ପାଇଁ। ଆନାଦର ହେଉଛି କପଲ୍ସ ମାନଙ୍କ ପାଇଁକି ବା ଷ୍ଟାଗ୍ ମାନଙ୍କ ପାଇଁ ଯେଉଁ ପ୍ରୋଗ୍ରାମ୍ ଆମେ ରଖିଛୁ, ଆମର ଯେଉଁ ପ୍ରି କ୍ରିସମାସ୍ କାର୍ନିଭାଲ୍ ନାଇଟ୍, ସେଥିରେ ଆମର ଆସୁଛନ୍ତି ତିଲକ ଚକ୍ରବର୍ତ୍ତୀ ଯିଏ ଆସୁଛନ୍ତି, ଇଣ୍ଡିଆନ୍ ଆଇଡଲ୍ ଫେମର ସିଙ୍ଗର ଆସୁଛନ୍ତି, ତା ସହିତ ଡ୍ୟାନ୍ସ ଟ୍ରୁପ୍ ଆସୁଛନ୍ତି, ବିଭିନ୍ନ ପ୍ରକାର ଡ୍ୟାନ୍ସ ଆକ୍ଟିଭିଟିଜ୍ ସବୁ ସେଥିରେ ରହୁଛି। ବହୁତ ସାରା ଟିକେଟ୍ ରଖାଯାଇଛି। ଆମେ 4000 କପଲ୍ସ ରଖିଛୁ, ଷ୍ଟାଗ୍ 3000 ରଖିଛୁ। ଯେଉଁମାନେ କିଡ୍ସ 12 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 12 ଇୟର୍ସ ଏବଭ, ସେମାନଙ୍କ ପାଇଁ 1000 ରଖିଛୁ। 12 ଇୟର୍ସ ବିଲୋ ଯେଉଁମାନେ, 7 ଟୁ 12 ଇୟର୍ସ ଭିତରେ ଛୋଟ ପିଲାମାନେ, ସେମାନଙ୍କ ପାଇଁ ପୁରା ଏଣ୍ଟ୍ରି ଫ୍ରି ରଖୁଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ କହିଲେ ଯେ 24 ତାରିଖ ଦିନ ବଡ଼ ଦିନ ଏବଂ 31 ତାରିଖ ଦିନ, ଏଇ ଦୁଇଟା ଦିନ ଛଡ଼ା ଆଉ କିଛି ପ୍ରୋଗ୍ରାମ୍ ରହିଛି ନା ଏଇ 2 ଦିନ ହିଁ?
ଆମେ ଏଇଟା ଇଭେଣ୍ଟ ପ୍ରୋଗ୍ରାମ ଆମେ ଯୋଡ଼େ ଦିନରେ କରୁଛୁ। ତା ଛଡ଼ା ତ ଆମେ 25 ତାରିଖଠୁ କଣ୍ଟିନ୍ୟୁ ରହିବ ଜାନୁଆରୀ ପର୍ଯ୍ୟନ୍ତ, ଯେ ନ୍ୟୁ ଇୟର୍ର ମାହୋଲ ଯେଉଁ ରହେ, ସେଥିପାଇଁ ଆମ ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାର ଖାଦ୍ୟର ଭେରାଇଟି ଅଫ୍ ଖାଦ୍ୟ, ନୂଆ ନୂଆ ଡିସେସ୍ ଆମେ ଲଞ୍ଚ କରୁଛୁ। ଗେଷ୍ଟଙ୍କୁ ପସନ୍ଦ କଲା ଭଳିଆ ଖାଦ୍ୟ ଆମେ
ଏଥର କ'ଣ ରହିବ ଖାଦ୍ୟରେ କିଛି ଡିଫରେଣ୍ଟ ଆର ବର୍ଷ ତୁଳନାରେ, କିଛି ନୂଆ?
ଡିଫରେନ୍ସ ନୂଆ ତ ଡେଫିନେଟ୍ ରହିବ, because ବହୁତ ଗୁଡ଼ିଏ ଆମେ ଫ୍ୟୁଜନ୍ ଫୁଡ଼୍ କରୁ। ସେଇ ଇଣ୍ଡିଆନ୍, ଚାଇନିଜ୍ ହଉ, କଣ୍ଟିନେଣ୍ଟାଲ୍ ହଉ, ଥାଇ, ମଙ୍ଗୋଲିଆନ୍ସ ହଉ, ତା ସହିତ ଆମେ ସବୁ କେମିତି ଫ୍ୟୁଜନ୍ କରି ଲୋକମାନଙ୍କୁ ଦେବୁ, ସେଇଟାକୁ ଆମେ ପ୍ରୟାସ କରିଛୁ।
ଆଉ ନୂଆ ବର୍ଷ ଯେଉଁ ହେବ?
31st night ପାଇଁକି ଆମର ଆସୁଛନ୍ତି ବଲିଉଡ଼ ସିଙ୍ଗର ଆସୁଛନ୍ତି, ଅମିତ ସାନା ଆସୁଛନ୍ତି। ତା ପାଇଁ ଆମେ କପଲ୍ ଟିକେଟ୍ 7500 ରଖିଛୁ, ଷ୍ଟାଗ୍ ରଖିଛୁ 4500, କିଡ୍ସ ରଖିଛୁ 2500। Already ticket ଆମର ରେଜିଷ୍ଟ୍ରେସନ୍ କାଉଣ୍ଟର ଖୋଲିଗଲାଣି, ଲବିରେ ଆରମ୍ଭ ହେଇଗଲାଣି। ଯେଉଁମାନେ ଚାହିଁବେ ସେମାନେ ଫେସବୁକ୍, ହ୍ୱାଟ୍ସଆପ୍ରେ QR code ମାଧ୍ୟମରେ ଟିକେଟ୍ ନେଇପାରିବେ, ନହେଲେ ବୁକ୍ ମାଇ ଶୋରେ ଟିକେଟ୍ ମଧ୍ୟ ଆଭେଲେବୁଲ୍ ଅଛି।